ନୂଆଗଡ଼ ବ୍ଲକର ଟାଙ୍ଗିଲି ପଞ୍ଚାୟତରୁ ବିକାଶିତ ଭାରତ ସଂକଳ୍ପ ଯିବା ପରେ ଗୁରୁବାର ଆର ଉଦୟଗିରି ରଥକୁ କାର୍ଯ୍ୟାଳୟରେ ସ୍ୱାଗତ ଦେବା ସ୍ଥାନୀୟ ଶିବ ମନ୍ଦିର ପଡ଼ିଆରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ରଥକୁ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବରଙ୍କ ସମେତ ସମସ୍ତ ପଦାଧିକାରୀ, ଏମ୍ବିକେ, ସିଆର୍ପି, ଆଶାକର୍ମୀ ଓ ଗାଁ ସାଥୀ ପ୍ରମୁଖ ଉପସ୍ଥିତ ରହି ସ୍ୱାଗତ କରିଥିଲେ। ଶିବ ମନ୍ଦିର ପଡ଼ିଆରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ଶ୍ରୀ ଶବର ଲରିମହ ଖଡ଼ସେଲ, ଜିଲ୍ଲା ପରିଷଦ ସଭ୍ୟ ଦଣ୍ଡପାଣି ବଡ଼ମୁଣ୍ଡି ଯମୁନା ଦଳବେହେରା, କୃଷି ବିଭାଗ, କୃଷି ବିଜ୍ଞାନ କେନ୍ଦ୍ର, ଡାକ ବିଭାଗ, ରାଜସ୍ୱ ବିଭାଗ, ଶିଶୁ ସୁରକ୍ଷା ବିଭାଗ, ରନ୍ଧନ ଗ୍ୟାସ ପ୍ରତିନିଧିଗଣ ଯୋଗଦାନ କରିଥିଲେ। ଖାଦ୍ୟ ସୁରକ୍ଷା ଯୋଜନା, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ସୁରକ୍ଷିତ ମାତୃତ୍ୱ ଅଭିଯାନ, କୃଷି ସିଞ୍ଚାଇ ଯୋଜନା, ପ୍ରଧାନମନ୍ତ୍ରୀ ପୁଷ୍ଟି ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ନେଇ ଲାର ଆଛଛର 221 ଭରାନ୍ୱିତ ହୋଇଥିବା କିଛି ହିତାଧିକାରୀ ସେମାନଙ୍କ ଅଭିଜ୍ଞତା ବୁଝାଇଥିଲେ। ଶଶାଙ୍କ ଶେଖର ସୁବୁଦ୍ଧି କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସରପଞ୍ଚ ଓ ନିର୍ବାହୀ ଅଧିକାରୀ ସହଯୋଗ କରିଥିଲେ। ଏହିପରି କାର୍ଯ୍ୟକ୍ରମ ବିଭିନ୍ନ ପଞ୍ଚାୟତ ଏହି କାର୍ଯ୍ୟକ୍ରମରେ ହୋଇଥିଲା। କେନ୍ଦ୍ର ସରକାରଙ୍କ ବିକାଶିତ ଭାରତ ସଂକଳ୍ପ ଯାତ୍ରା ବ୍ଲକର ବିଭିନ୍ନ ପଞ୍ଚାୟତ ନେଇ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ବୋଲି ଜିପିଓ ଶଶାଙ୍କ ଶେଖର ସୁବୁଦ୍ଧି କହିଛନ୍ତି। ଗଜପତି ଜିଲ୍ଲା ଆର ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।